କଲୋରେକ୍ଟାଲ କ୍ୟାନ୍ସର ଆମ ଶରୀରର ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନରେ ହେଉଥିବା ଏକ ରୋଗ। ଏହାକୁ CRC, bowel cancer, colon cancer ଓ ରେକ୍ଟାଲ କ୍ୟାନ୍ସର ମଧ୍ୟ କୁହାଯାଏ। ପାଚକ ନଳୀର ଶେଷ ଭାଗରେ କୋଷର ବୃଦ୍ଧି ଘଟିଲେ ଏହା ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ଏହି କ୍ୟାନ୍ସର ନନ୍ କ୍ୟାନ୍ସର ସେଲ୍ର ବୃଦ୍ଧିରୁ ଆରମ୍ଭ ହୋଇଥାଏ। ଏହା ମୁଖ୍ୟତଃ 50 ବର୍ଷ ପାଖାପାଖି ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦିଏ। ଏହି ବୟସ ବର୍ଗ କ୍ଷେତ୍ରରେ ଏହି ରୋଗ ପୂର୍ବରୁ ଚାରିଟି ଲକ୍ଷଣ ଦେଖାଦେଉଥିବା ଗବେଷଣାରୁ ଜଣାଯାଇଛି, ଯେଉଁ ଲକ୍ଷଣ ଗୁଡ଼ିକ କୋଲୋରେକ୍ଟାଲ କ୍ୟାନ୍ସରର ପ୍ରଥମ ଷ୍ଟେଜ୍ ସହ ସମ୍ପର୍କିତ। ସାଧାରଣ ଭାବେ କୋଲୋନ୍ କ୍ୟାନ୍ସର ବୃଦ୍ଧାବସ୍ଥାରେ ଦେଖାଦେଇଥାଏ, କିନ୍ତୁ ଏବେ 50 ବର୍ଷରୁ କମ୍ ବୟସ ବର୍ଗ କ୍ଷେତ୍ରରେ ମଧ୍ୟ ଏହାକୁ ଚିହ୍ନଟ କରାଯାଉଛି। କୋଲୋନ୍ କ୍ୟାନ୍ସର ଚିହ୍ନଟ ହେବାର 3 ମାସରୁ 2 ବର୍ଷ ପୂର୍ବରୁ ରୋଗୀ ନିକଟରେ ମୁଖ୍ୟତଃ ଚାରିଟି ଲକ୍ଷଣ ଦେଖାଦେଇଥାଏ, ଯଥା abdominal pain, rectal bleeding, diarrhoea ଓ ଆଇରନ୍ ଡେଫିସିଏନ୍ସି ଆନେମିଆ ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ନ୍ୟାସନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଏକ ଜର୍ନାଲରେ ଏହି ଗବେଷଣା ତଥ୍ୟ ପ୍ରକାଶ ପାଇଛି। ଗବେଷଣାର ତଥ୍ୟ ଅନୁଯାୟୀ, ଯଦି ଜଣକ କ୍ଷେତ୍ରରେ ଅଧିକ ମାତ୍ରାରେ ଲକ୍ଷଣ ପ୍ରକାଶ ପାଉଛି, ତାଙ୍କ କ୍ଷେତ୍ରରେ କ୍ୟାନ୍ସରକୁ ଚିହ୍ନଟ କରିବା ସେତିକି ଅଧିକ ଜଟିଳ ହୋଇପଡ଼ିଥାଏ। ଯଦି କୌଣସି ଲକ୍ଷଣ ଦୁଇ ଗୁଣ ମାତ୍ରାରେ ଦେଖାଦେଉଛି, ତାହାର ଅର୍ଥ ସେ ରୋଗୀ ଜଣକ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଯଦି ଜଣକ କ୍ଷେତ୍ରରେ ଦୁଇଟି ଲକ୍ଷଣ ଅଧିକ ମାତ୍ରାରେ ଦେଖାଦେଉଛି, ତାଙ୍କ କ୍ଷେତ୍ରରେ ଏହି କ୍ୟାନ୍ସର ରୋଗର ମାତ୍ରା 3.5 ଗୁଣ ବୃଦ୍ଧି ପାଇଛି। ସେହିପରି ଯଦି ଜଣକ କ୍ଷେତ୍ରରେ ତିନିରୁ ଅଧିକ ଲକ୍ଷଣ ଦେଖାଦେଉଛି, ତାଙ୍କଠାରେ ଏହି ରୋଗର ମାତ୍ରା 6.5 ଗୁଣ ବୃଦ୍ଧି ପାଉଥିବା ଦେଖାଦିଏ। ଯଦି ଜଣକ କ୍ଷେତ୍ରରେ ରେକ୍ଟାଲ ବ୍ଲିଡ଼ିଂ ଓ ଆଇରନ୍ ଡେଫିସିଏନ୍ସି ଆନେମିଆ ଉଭୟ ଦେଖାଦେଉଛି, ତେବେ ତାଙ୍କର ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଏହାକୁ ଏଣ୍ଡୋସ୍କୋପି ମାଧ୍ୟମରେ ଚିକିତ୍ସା କରିବା ନିହାତି ଆବଶ୍ୟକ, ନହେଲେ ଆଗକୁ ଆପଣଙ୍କ ଜୀବନ ପ୍ରତି ବଡ଼ ବିପଦ ଦେଖାଦେଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆପଣ ଆପଣଙ୍କ ଲକ୍ଷଣକୁ ଅବହେଳା କରିପାରିବେ ନାହିଁ। ଯଦି ଆପଣଙ୍କଠାରେ ଏହିସବୁ ଲକ୍ଷଣ ପ୍ରକାଶ ପାଉଛି, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନହେଲେ ଭବିଷ୍ୟତରେ ବଡ଼ ସମସ୍ୟାର ସାମ୍ନା କରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।